କୋଟି କୋଟି ଟଙ୍କା ବ୍ୟୟ କରି କାର୍ଯାଳୟ କୋଠାଘର ନିର୍ମାଣ କରୁଛନ୍ତି ସତ, କିନ୍ତୁ ବର୍ଷ ବର୍ଷ ଧରି ବିତି ଯାଇଥିଲେ ମଧ୍ୟ କୌଣସି କର୍ମଚାରୀ କାର୍ଯାଳୟରେ ରହୁନାହାନ୍ତି। ଫଳରେ କାର୍ଯାଳୟ ଚତୁଃପାର୍ଶ୍ୱରେ ଲଟା ବୁଦା ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। ବାବୁମାନେ ମାସର କିଛିଦିନ ସରକାରୀ ଗାଡ଼ିରେ ଆସି ପୁନର୍ବାର ଘରକୁ ଚାଲି ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ଥିବା ଦେବଗିରି ଯିବା ରାସ୍ତା ପାର୍ଶ୍ୱରେ ଅବକାରୀ ବିଭାଗର କାର୍ଯାଳୟରେ। ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ ପକ୍ଷରୁ କୋଠା ନିର୍ମାଣ ପାଇଁ ଟେଣ୍ଡର ମାଧ୍ୟମରେ ଠିକାଦାରଙ୍କୁ ନିର୍ମାଣ ପାଇଁ ଦିଆଗଲା। ଏ ବିଭାଗର ସରକାରୀ ବାବୁମାନେ 50 ମିଟର ଦୂରରେ ରହିବା କଥା, କିନ୍ତୁ ଏ ବାବୁମାନେ 50 କିଲୋମିଟର ଦୂରରେ ରହୁଛନ୍ତି। ଏହାର ଅର୍ଥ ହେଲା ରାୟଗଡ଼ାରେ ରହୁଛନ୍ତି। ସରକାର ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ଅବକାରୀ ବିଭାଗ ପକ୍ଷରୁ କୌଣସି ଅଧିକାରୀ ବା କର୍ମଚାରୀ ନ ରହିବା ଯୋଗୁଁ ଏହି ଅଞ୍ଚଳରେ ବେଆଇନ ଭାବେ ରାସ୍ତା କଡ଼ରେ ଦୋକାନ ବଜାରରେ ଘରେ ଘରେ ଦେଶୀ ଓ ବିଦେଶୀ ମଦ ଖୁଲମଖୁଲା ଭାବେ ବିକାଯାଉଛି, ଯାହାକୁ ନେଇ ଅଞ୍ଚଳରେ ବାରମ୍ବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।